କ୍ଷେତ୍ରରେ ଯଦି ଆପଣ ସାତୋଟି କଥାକୁ ମନେ ରଖିବେ, ନିଶ୍ଚିତ ଭାବରେ ଏହା ଆପଣଙ୍କ ପ୍ରତି ଶୁଭପ୍ରଦ ହେବ। ତେବେ କେଉଁ ସାତ କଥା? ଏମିତି ସାତଟା କଥା ରହିଛି, ଯଦି ଆପଣ ତାକୁ ପାଳନ ନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଅମଙ୍ଗଳର ସୂଚକ ଆସିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ସେ ସାତୋଟି କଥା କ'ଣ? ଯେଉଁ ସାତୋଟି କଥାକୁ, ଏମିତି ତତ୍ତ୍ୱମୂଳକ କଥା, ଶାସ୍ତ୍ର ପୁରାଣର ନିର୍ଯାସ କଥା, ଆକୁ ଯଦି ପାଳନ ନ କରିବେ, ନିଶ୍ଚିତ ଭାବରେ ଆପଣ ବିପଦଗ୍ରସ୍ତ ହେବେ ବା ଆପଣଙ୍କ ନିକଟକୁ ଅଶୁଭ ଫଳ ପ୍ରାପ୍ତ ହେବ। ତେବେ ସେ ସାତୋଟି କଥା କ'ଣ ନା, ଆପଣ ଯେହେତୁ ମହୋତ୍ସବଟେ କରିଛନ୍ତି, ଯେଉଁ ମହୋତ୍ସବ କରି ଅନ୍ନଦାନ କରାଯାଏ, ସେ ଭୋଜନ ଦଉଛନ୍ତି, ବ୍ରାହ୍ମଣ ଗୋସାଇଙ୍କୁ ଡାକିଛନ୍ତି, ବୈଷ୍ଣବକୁ ଡାକିଛନ୍ତି, ଆପଣ ଯେତେବେଳେ ଭୋଜନ ଦାନ ଦେଉଛନ୍ତି ବା ଅନ୍ନଦାନ ଦେଉଛନ୍ତି, ସେ ଦାନ ଦେଲା ସମୟରେ, ଭୋଜନ ଦେଲା ପରେ ଆପଣ ଗଣିବେ ନାହିଁ କେତେ ଜଣଙ୍କୁ ଭୋଜନ ଦେଲେ ବୋଲି, କେବେ ଗଣିବେ ନାହିଁ। ଯଦି ଏ ପ୍ରକାର ଆପଣ କରନ୍ତି, ଦାନ ଦେଇ ବା ଭୋଜନ ଦେଲା ପରେ ଯଦି ଆପଣ 100 ଜଣଙ୍କୁ ବା 200 ଲୋକଙ୍କୁ ଆପଣ ଭୋଜନ ଦେଲେ, ଯଦି ଆପଣ ଲୋକଙ୍କର ସଂଖ୍ୟାକୁ ଗଣିଦେଲେ ଯେ ମୁଁ ଆଜି 200 ଲୋକଙ୍କୁ ଭୋଜନ କରେଇଲି, ପ୍ରକୃତରେ ସେ ଭୋଜନ ଦେବାର ମୂଲ୍ୟ କିଛି ରହେ ନା। ଏ କଥାକୁ ସାତ କଥା ମଧ୍ୟରୁ ଏ କଥାକୁ ନିଶ୍ଚିତ ଭାବରେ ଆପଣ ମନେ ରଖିବେ। ଭୋଜନ ଦେଲା ପରେ ବା ଭୋଜନ ଦାନ ଦେଲା ପରେ ଆପଣ କେତେ ଜଣଙ୍କୁ ଭୋଜନ ଦାନ ଦେଲେ, ଏ କଥାକୁ ଅନ୍ତର ମଧ୍ୟକୁ ଆଣିବେ ନା ବା କେବେ ଲୋକ ସଂଖ୍ୟା ଗଣିବେ ନା। ଇଏ ହେଲା ପ୍ରଥମ କଥା। ଇଏ ସାତ କଥା ହଉଛି ଇଏ ସଂସାରରେ ସାତ କଥାଟି ସାର। ଇଏ ସାତ କଥାକୁ ନିଶ୍ଚିତ ଭାବରେ ଆମେ ହୃଦୟଙ୍ଗମ କରିବା, ଯାହା ଅନ୍ତର ମଧ୍ୟରେ ରଖିବା। ଦ୍ୱିତୀୟରେ ହେଲା, ଚୋରା ଧନ ଭାଗ ଆଣିବେ ନାହିଁ। ଆପଣଙ୍କ ଅସତ୍ ସଙ୍ଗରେ ପଡ଼ିଛନ୍ତି, ଆପଣଙ୍କର ସହକର୍ମୀ ବା ବନ୍ଧୁ ବାନ୍ଧବ ଯିଏ ହଉ, ଆପଣଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି, ସହକର୍ମୀ ଅଛନ୍ତି, ସେମାନେ କିଛି ଅସତ୍ କର୍ମ କରି ଆପଣଙ୍କୁ ଯେଉଁ ଧନଟାକୁ ଉପାର୍ଜନ କରିକିରି ଆଣିଲେ, ଯଦି ତା ଭାଗ ବଣ୍ଟରା କରି ଆପଣଙ୍କୁ ପ୍ରଦାନ କରନ୍ତି, ସେ ଚୋରା ଧନକୁ ବା ଅସତ୍ ଧନକୁ ଆପଣ କେବେ ଘରକୁ ଆଣିବେ ନା। ଯଦି ଏ ଅସତ୍ ଧନକୁ ଆପଣ ଘରକୁ ଆଣିବେ, ନିଶ୍ଚିତ ଭାବରେ ମଙ୍ଗଳ ସୂଚକ ତାହା ହେବ ନାହିଁ, ଅମଙ୍ଗଳର ସୂଚକ ହେବ। ଆପଣଙ୍କ ପ୍ରତି ସେ ଶୁଭପ୍ରଦ କେବେ ନୁହଁ। ତେଣୁ ଚୋରା ଧନ ବା ଅସତ୍ ଧନକୁ ଆପଣ ଜାଣିଲେ ଏଟା ଅସତ୍ ଧନ, କଦାପି ଆପଣ ତାକୁ ଘରକୁ ଆଣିବେ ନାହିଁ। ସେ ଭାଗକୁ ଆପଣଙ୍କର ଆବଶ୍ୟକ ନାହିଁ, ବରଂ ଆପଣ ଅଭାବରେ ଥାଆନ୍ତୁ, ଇଏ ଅସତ୍ ଧନକୁ କେବେ ଆପଣ ଘରକୁ ଆଣିବେ ନାହିଁ। ତୃତୀୟରେ ହେଲା, ଦାନ ଦେଇ ତୁଣ୍ଡେ କହିବ ନାହିଁ। ଦାନେନ ବର୍ଦ୍ଧତେ ଲକ୍ଷ୍ମୀ। ଆପଣ ଶକ୍ତି ଅନୁଯାୟୀ ଯେଉଁ ଦାନ ଦକ୍ଷିଣା ଦଉଛନ୍ତି, ଧରନ୍ତୁ ଦାନ ଯେଉଁମାନେ ଦାନ ଦେଇଛନ୍ତି, ମହାମହା ମନୀଷୀମାନେ, ଶିବି, ହରିଶ୍ଚନ୍ଦ୍ର, ଦଧିଚି ଇତ୍ୟାଦି ବଳି ଆଗରେ ପ୍ରକାଶ କରିନାହାନ୍ତି। ବଳି କଟକକୁ ଯେତେବେଳେ ଗଲେ ଆଜ୍ଞା, ସର୍ବସ୍ୱକୁ ଦାନ ଦେଲା ପରେ ନିଜ ମସ୍ତକକୁ ସେଦିନ ପାତି ଦେଲେ ବଳି, ମସ୍ତକରେ ଆଜ୍ଞା ସ୍ଥାପନ କଲେ, ପାଦ ଦେଲେ ସେଦିନ ଆଜ୍ଞା ବାମନ ରୂପୀ ନାରାୟଣ। ବଳିକୁ ରଖିଲ ପ୍ରଭୁ ପାଦେ ମାଡୁ ମାଡୁ। ଖାଲି ଏତିକି ନୁହେଁ, ଏ ଦେବତା ମାନଙ୍କର ହିତ ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ ସେଦିନ ଦଧିଚି ନିଜର ଅସ୍ଥିକୁ ଆଜ୍ଞା ପ୍ରଦାନ କରିଦେଲେ। ତେବେ ମୋର କହିବାର ଉଦ୍ଦେଶ୍ୟ, ଦାନବୀର ହରିଶ୍ଚନ୍ଦ୍ର କଥା ଆପଣ ମାନେ ଶୁଣିଛନ୍ତି। ସର୍ବସ୍ୱକୁ ଦାନ ଦେଲେ, ଦକ୍ଷିଣା ଦେବା ଉଦ୍ଦେଶ୍ୟରେ ନିଜର ପତ୍ନୀ ପୁତ୍ରକୁ ମଧ୍ୟ ବିକ୍ରୟ କରିଦେଲେ। ତଥାପି ଆଜ୍ଞା ପ୍ରକାଶ କରିନାହାନ୍ତି ବା ଅହମିକା ନିଜ ଅନ୍ତର ମଧ୍ୟକୁ ଆଣିନାହାନ୍ତି ମୁଁ ଦାନ ଦେଲି ବୋଲି। ଦାନ ଦେଇ ତୁଣ୍ଡେ କହିବେ ନାହିଁ। ଆପଣ ସକ୍ଷମ ଅନୁସାରେ ଯେତେ ଦାନ ଦିଅନ୍ତୁ, ଅଧିକ ଦାନ ଦିଅନ୍ତୁ ବା ଅଳ୍ପ ସଂଖ୍ୟକ ଦାନ ଦିଅନ୍ତୁ, ଦାନ ଦେଇ ଆପଣ କେବେ ମୁଖରେ ଉଚ୍ଚାରଣ କରିବେ ନା ମୁଁ ଦାନ ଦେଲି ବୋଲି। ଖଇ ଦହି ରାତ୍ରେ ଖାଇବ ନାହିଁ। ଏ ସାତ କଥା ମଧ୍ୟରୁ ଆଉ ଗୋଟିଏ ସୂଚନା, ଇଏ 4 ନମ୍ବର କଥା, ଖଇ ଦହି ରାତ୍ରି ସମୟରେ କେବେ ଆପଣ ଭୋଜନ କରିବେ ନା। ଖଇ ଦହି ରାତ୍ରେ ଖାଇବେ ନାହିଁ। ଏହା ଆପଣଙ୍କ ଶରୀର ପ୍ରତି ନିଶ୍ଚିତ ଭାବରେ କ୍ଷତିକାରକ, ହୁଏତ କଫ ବର୍ଦ୍ଧିତ ହେବ, କଫ ଦୋଷ ଆପଣଙ୍କ ନିକଟରେ ଦେଖାଦେବ। ତେଣୁ ଖଇ ଦହି ରାତ୍ରି ସମୟରେ, ଦିବସରେ ବରଂ ଆପଣ ଭୋଜନ କରନ୍ତୁ, ରାତ୍ରି ସମୟରେ ଖଇ ଦହିକୁ ଆପଣ ଏକତ୍ର କେବେ ଭୋଜନ କରିବେ ନାହିଁ। ଖାଦ୍ୟ ଖାଇ ପୁଣି ଖାଇବେ ନାହିଁ। 5 ନମ୍ବର କଥା ହେଉଛି ଆଜ୍ଞା, ଖାଦ୍ୟ ଗ୍ରହଣ କରିସାରିଲା ପରେ, ଆପଣ ଖାଇସାରିଲା ପରେ କେହି ହୁଏତ ବାଧ୍ୟ କଲେ, ଆପଣ କେବେ ଖାଇସାରିକି ପୁଣି ଖାଦ୍ୟ ଗ୍ରହଣ କରିବେ ନାହିଁ। ସେଇଥିପାଇଁ ଆମ ଶାସ୍ତ୍ର ମଧ୍ୟ ନିର୍ଯାସ ଦେଇଛନ୍ତି, ଖାଇ ଚାଲିଲେ ବଢ଼ଇ ବାୟୁ।
ଆପଣ ଭୋଜନ କରିସାରିଲା ପରେ ଯଦି ଚଳପ୍ରଚଳ କରିବେ, ବାୟୁ ବୃଦ୍ଧି ହେବ, ଆପଣଙ୍କ ଉଦରରେ ନିଶ୍ଚିତ ଭାବରେ ବାୟୁ ବୃଦ୍ଧି ହେବ। ତେଣୁ ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ଶୋଇଲେ ବଢ଼ଇ ଆୟୁ। ଆମ ସମାଜରେ ପ୍ରଥା ଅଛି, ଆପଣମାନେ ମଧ୍ୟ ଏ କଥା କରନ୍ତି। ଭୋଜନ କରିସାରିଲା ପରେ ଆପଣ ନିଶ୍ଚିତ ଟିକେ ବିଶ୍ରାମ ନିଅନ୍ତି। ତେଣୁ ଖାଇ ଶୋଇଲେ ବଢ଼ଇ ଆୟୁ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଖାଲି ଏତିକି ନୁହେଁ ହେବ, ଖାଇ ଖାଇଲେ ଯମର ଭେଟ ବୋଲି କୁହାଯାଏ। ଭୋଜନ କରିସାରିଛନ୍ତି, ହୁଏତ କେହି ବାଧ୍ୟ କଲେ ପୁଣି ଯଦି ଆପଣ ଭୋଜନ କରନ୍ତି, ନିଶ୍ଚିତ ଭାବରେ ଆପଣ ଉଦର ରୋଗରେ ପ୍ରପୀଡ଼ିତ ହେବେ, ନିଶ୍ଚିତ ବିପଦ ଆସିବ, ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ସେଇଥିପାଇଁ କୁହାଯାଇଛି, ଖାଇ ଖାଇଲେ ଯମର ଭେଟ। ଘରେ କରିବା ଖର୍ଚ୍ଚ କେବେ ଲେଖିବ ନାହିଁ। ଆଉ ଶାସ୍ତ୍ର ପ୍ରମାଣ ଦେଉଛନ୍ତି, ଆପଣଙ୍କ ଗୃହ ପାଇଁ, ଆପଣଙ୍କର ପରିବାର ପାଇଁ ଯାହା କିଛି ଆପଣ ଖର୍ଚ୍ଚାନ୍ତ ହେଉଛନ୍ତି ବା ଖର୍ଚ୍ଚ କରୁଛନ୍ତି, ତାକୁ ଲିଖିତ ଭାବରେ ଆପଣ ରଖିବେ ନା ଯେ ମୁଁ ଏତେ ଟଙ୍କା ମୋ ପରିବାର ପାଇଁ ଖର୍ଚ୍ଚ କଲି। ତେଣୁ ଘରର ଯାବତୀୟ ଖର୍ଚ୍ଚକୁ ଆପଣ କେବେ ଲେଖି ହିସାବ କରିବେ ନା। ଖାଲି ଏତିକି ନୁହଁ, ଇଏ ସିନା ଦୈନନ୍ଦିନ କର୍ମ କଥା ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। 7 ନମ୍ବରରେ ହେଉଛି, ଶୟନ ସମୟରେ ଆପଣ ଦୁଶ୍ଚିନ୍ତା କରିବେ ନା। ଯେତେ ଚିନ୍ତା ଆପଣ କରନ୍ତି ସୁପ୍ତ ସମୟରେ ବା ଯେତେବେଳେ ବିଛଣାକୁ ଯାଉଛନ୍ତି, ଆପଣ କୌଣସି ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ଅନ୍ତର ମଧ୍ୟକୁ, ମନ ମଧ୍ୟକୁ ଆଣିବେ ନା। ଯେତେବେଳେ ଶଯ୍ୟାକୁ ଯାଉଛନ୍ତି, ଏକ ଭାବ, ଏକ ମନ, ଏକ ପ୍ରାଣରେ ପୂର୍ଣ୍ଣ ସମର୍ପିତ ହେବେ ପ୍ରଭୁଙ୍କ ପଦରେ। ସବୁକିଛି ପ୍ରଭୁଙ୍କୁ ସମର୍ପଣ କରିବେ। ଯାହା ଥିଲା ପ୍ରଭୁ ତୋତେ ସବୁ ଦେଲି ବିକି। ଏଇ ପୂର୍ଣ୍ଣ ଭାବରେ ଆପଣ ପୂର୍ଣ୍ଣ ଭାବ ଶରଣାପନ୍ନ ହେବେ ପ୍ରଭୁଙ୍କ ପଦରେ। ଧନ, ରତ୍ନ, ଐଶ୍ୱର୍ଯ୍ୟ, ମୋ ସପରିବାର ସବୁ ତୋ ପଦରେ ମୁଁ ଭେଟିଦେଲି, ତୋତେ ଦାୟିତ୍ୱ ଦେଲି ପ୍ରଭୁ। ପୂର୍ଣ୍ଣ ସମର୍ପିତ ଭାବରେ ପ୍ରଭୁଙ୍କ ପଦରେ ସମର୍ପଣ କରି ଆପଣ ବିଶ୍ରାମ ନେବେ। ସେତିକି ବେଳେ କୌଣସି ପ୍ରକାର ଦୁଶ୍ଚିନ୍ତା ଆପଣ କରିବେନି। ଏହାର ନିର୍ଯାସ ଥିଲା, ଯେତେବେଳେ ମହାଭାରତ ସଂଗ୍ରାମ ସରିଯାଇଛି, ପ୍ରଭୁ ଦ୍ୱାରକା କଟକକୁ ଫେରିଯିବେ, ଏତିକି ବେଳେ କୁନ୍ତି ଦେବୀଙ୍କ ନିକଟରେ ପହଞ୍ଚିଲେ, ପ୍ରଣାମ କଲେ କୁନ୍ତି ଦେବୀଙ୍କ ନିକଟରେ। କହିଲେ, ମା, ତମେ କ'ଣ ମାଗୁଛ? ପ୍ରକୃତରେ ସଂଗ୍ରାମ ତ ସରିଲା, ତମ ପୁଅମାନେ ସିଂହାସନ ପାଇଲେ, ମୁଁ ଫେରି ଯାଉଛି ଦ୍ୱାରକା କଟକକୁ, ଆଉ କ'ଣ ଅନ୍ତର ଖୋଲି ମାଗିଥିଲେ ମୁଁ ତମକୁ ପ୍ରଦାନ କରିଥାନ୍ତି। ସେଦିନ କୁନ୍ତି ଦେବୀ ତାର ନିର୍ଯାସ ପ୍ରକୃତ ସତ୍ୟ ଉପସ୍ଥାପନ କଲେ। କହିଲେ, ହେ ଦ୍ୱାରକାଧୀଶ, ହେ ଭଗବାନ କୃଷ୍ଣ, ଆଉ କିଛି ଆବଶ୍ୟକ ନାହିଁ, ଏ ଧନ, ରତ୍ନ, ଐଶ୍ୱର୍ଯ୍ୟ, ରାଜ୍ୟ ମୋର ଲୋଡ଼ା ନଥିଲା। ନା ମା, ତମେ କ'ଣ ଚାହୁଁଛ? ନା, ସଦାବେଳେ ଯେଉଁ ଦୁଃଖରେ ମୋ ପୁଅମାନେ ରହୁଥିଲେ, ସଦାବେଳେ ତାଙ୍କ ନିକଟରେ ଯେଉଁ ଦୁଃଖକୁ ପାଥେୟ କରିଥିଲେ, ସୁଖ ଦର୍ଶନ କରିନଥିଲେ, ମୁଁ ସିଂହାସନ ଚାହୁଁନଥିଲି, ସଦାବେଳେ ତମେ ତାଙ୍କୁ ସେଇ ଦୁଃଖରେ ରଖିଥାଅ। ଅର୍ଥାତ୍ ଯଦି ଦୁଃଖରେ ଆମେ ରହିବା, ସୁଖରେ କେହି ପ୍ରଭୁଙ୍କୁ ଭଜନ କରନ୍ତି ନାହିଁ। ଦୁଃଖରେ ଯିଏ ପ୍ରଭୁଙ୍କୁ ଭଜନ କରନ୍ତି, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି। ତେଣୁ ପାଣ୍ଡବମାନଙ୍କ ପାଖେ ପାଖେ ରହିଥିଲେ ଆଜ୍ଞା ପ୍ରଭୁ। ତେଣୁ କୁନ୍ତି ଦେବୀ ସେଦିନ ମାଗିଥିଲେ, ପ୍ରଭୁ, ମୋ ପୁତ୍ରମାନଙ୍କୁ ସବୁଦିନ ତମେ ଦୁଃଖରେ ରଖିଥାଅ, ମୁଁ ସୁଖ ଐଶ୍ୱର୍ଯ୍ୟ ଚାହୁଁନାହିଁ। ତେଣୁ ଶୟନ ସମୟରେ ଆପଣମାନେ ଯେଉଁ ଚିନ୍ତାଗ୍ରସ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ନିଜ ଉପରକୁ ଆଣୁଛନ୍ତି, ନିଜ ମାନସ ପଟରେ ଚିନ୍ତା କରୁଛନ୍ତି, ସେ କଥା ଆପଣ କରିବେ ନା। ସବୁକୁ ସମର୍ପଣ କରିବେ ବିଭୁଙ୍କ ପଦରେ, ପ୍ରଭୁଙ୍କ ପଦରେ, ଯଦ୍ୱାରା ଆପଣଙ୍କର ଦାୟିତ୍ୱ, ଭକ୍ତର ଦାୟିତ୍ୱ ପ୍ରଭୁ ହିଁ ଗ୍ରହଣ କରିବେ, ସବୁ ଦାୟିତ୍ୱ ଗ୍ରହଣ କରିବେ। ନିଶ୍ଚିତ ଭାବରେ ତମର ମଙ୍ଗଳମୟ ମଙ୍ଗଳ ବିଧାନ କରିବା ପାଇଁ ପ୍ରଭୁ ସଦାବେଳେ ତମ ପାଖରେ ଉପସ୍ଥିତ ରହିବେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ, ଏ ସାତ କଥାକୁ ଯଦି ଆମେ ମନେ ରଖିବା, ଏ ଯେଉଁ ସାତ କଥାକୁ ମନେ ରଖି ୟାକୁ ଯଦି କର୍ମରେ ଆମେ ଲଗେଇବା, ନିଶ୍ଚିତ ଭାବରେ ଏ ସାଂସାରିକ ପଥଟି ଆମର ସୁଖମୟ ହେବ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି ଓମ ଶାନ୍ତି, ଓମ ଶାନ୍ତି।